Hello everyone, Jay Jagannath and welcome to my mini vlog. ତ ଆଜି ମୁଁ ଗୋଟେ ଜାଗାକୁ ଯାଉ, ଯେଉଁ ଜାଗାକୁ ମାନେ ସେ ଜାଗାଟା 10 ବର୍ଷ ହେଲାଣି ମୁଁ ଯାଇନି ସେ ଜାଗାକୁ। ମାନେ କଥା ନାହିଁ, ଯେଉଁଠୁ କ୍ୟାରିୟର ଆରମ୍ଭ ହେଇଥାଏ, ଯେଉଁ ଜାଗାରୁ ମାନେ ଗୋଟେ କ୍ଲାସ୍ ଥାଏ ଯେଉଁଟା ଷ୍ଟାର୍ଟିଂ ହୁଏ, ତ ସେଇ 10 ବର୍ଷ ହେଲାଣି ଯାଇନି।
ମୁଁ ତୋ ସହିତ ଯାଉଛି, ମୋ ପା ଲୁକାଇ।
ଆଁ?
ମୁଁ ତୋ ସହିତ ଯାଉଛି, ମୋ ପା ଲୁକାଇ।
ତୋ ପାଲ ମାନେ ଆମେ ତ ପଡ଼ିଲା ବେଳେ ଏଗୁଡ଼ା ସବୁ କିଛି, ଏଗୁଡ଼ା ସବୁ ମାନେ ଜଙ୍ଗଲ। ଆମେ ପଡ଼ିଲା ବେଳେ ଏଗୁଡ଼ା ସବୁ ଜଙ୍ଗଲ ଥିଲା, ଏଗୁଡ଼ା ସବୁ ଏବେ ସ୍କୁଲ ହେଇଗଲାଣି। ଦେଖ, ଏଠି ଗୋଟେ ଜାଭିୟର ସ୍କୁଲ ଏଠି ହେଲାଣି।
ମାନେ ମୁଁ ଏଇ ସ୍କୁଲରେ ପଢ଼ୁଥିଲି ପ୍ରଥମ, ଯେଉଁ କୁହନ୍ତି ପ୍ରଥମ, ଦ୍ୱିତୀୟ, ତୃତୀୟ। ଆମବେଳେ ପ୍ରଥମରୁ ଅଷ୍ଟମ ଥିଲା। ସେତେବେଳେ ଲାଇଫ୍ ବହୁତ ଭଲ ଥିଲା, ସତ କଥା। ସାଙ୍ଗମାନଙ୍କ ସହିତ ମିଳାମିଶା, ମଜାମସ୍ତି, ଖେଳ। ସେତେବେଳେ ଛନ୍ଦ କପଟ, ରାଗ ରୁଷା କିଛି ନଥିଲା। ମୁଁ ଦିନେ ଏଇ ସ୍କୁଲରେ ପଢ଼ୁଥିଲି ଆଉ ସେ ସ୍କୁଲକୁ ଏତେ ବର୍ଷ ପରେ ଆସି ଆଉ ସେ ଜାଗାକୁ ଦେଖି ବହୁତ ସୁନ୍ଦର ଲାଗିଲା କି ମୁଁ ଦିନେ ଏଇ ସ୍କୁଲରେ ପଢ଼ୁଥିଲି। ସେ ସ୍କୁଲର ସେତେବେଳେ ମାନେ କିପରି ଥିଲା, ଏବେ ପୁରା ବହୁତ ପରିବର୍ତ୍ତନ ହେଇଯାଇଛି। ଯେତେବେଳେ ଆମେ ଏଇ ସ୍କୁଲରେ ପଢ଼ୁଥିଲୁ, ମାନେ ସେତେବେଳେ ଡେଭଲପମେଣ୍ଟ ଆଉ ଏବେ ଭିତରେ ବହୁତ ଫରକ। ଏବେ ତ ପୁରା ସ୍କୁଲରେ ବହୁତ ପୁରା ମାନେ ନୂଆ ରଙ୍ଗରେ, ଯେମିତି ନୂଆ ଢଙ୍ଗରେ, ସେଇଭଳିଆ ପୁରା। ଆମ ବେଳେ ଥିଲା ଅବଶ୍ୟ ଆଜବେଷ୍ଟ ଘର ଥିଲା ସେତେବେଳେ, ଛାତ ଘର ବି ଥିଲା, କିନ୍ତୁ ମାନେ ଅଳ୍ପ ଅଳ୍ପ ଥିଲା, ଅଧା ଆଜବେଷ୍ଟ ଥିଲା, ଅଧା ଛାତ ଥିଲା। କିନ୍ତୁ ଏବେ ପୁରା ବହୁତ ଚେଞ୍ଜ ହେଇଗଲାଣି।
ତୁ ଏଠି ଯାଇଛୁ ମିଟିଂ ନା ଖାଇବାକୁ ଆଇଛୁ? ଆଁ?
ଏଠି ଦେବିକା
ଦେବିକା, ଦେବୀ ଆଇଛି, ତୋ ଗାର୍ଡ଼ିଆନ ଆଇଛି। ଦେଖ ଭାଇ, ଇଏ ଦେବିକାର ଗାର୍ଡ଼ିଆନ, ମାନେ ସାନ କିନ୍ତୁ ଖାଇଯାଉଛି ଆସିକି।
ମୁଁ ଦିନେ ଏଇ କ୍ଲାସ୍ରେ ପଢ଼ୁଥିଲି। ସେତେବେଳେ ପୁରା ଏଗୁଡ଼ା ସବୁ ସିମ୍ପଲ୍ ଥିଲା। ଏବେ ତ ଫ୍ୟାନ୍ ସିଷ୍ଟମ୍ ହେଇକି, ଚିତ୍ର ହେଇକି, ପିଲାମାନଙ୍କ ପାଇଁ, ମାନେ ପିଲାମାନେ କେମିତି ଇଣ୍ଟରେଷ୍ଟ ହେବେ ସେଥିପାଇଁ ବହୁତ ପ୍ରକାର ଏଇନା ଡେଭଲପ୍ କରିଛନ୍ତି। କିନ୍ତୁ ଆମ ବେଳେ ପୁରା ପ୍ଲେନ୍ ଥିଲା। ଏବେ ପୁରା ବହୁତ ପୁରା କରିଛନ୍ତି, ପିଲାମାନେ ଯେମିତି ଇଚ୍ଛା ହେବେ ପାଠ ପଢ଼ିବା ପାଇଁ ଚିତ୍ର ହେରିକା ଦେଖି, ସେଇ ଟାଇପ୍ର। ତ ଗଲା ପରେ ତାପରେ କ'ଣ ହେଲା, ସିଗ୍ନେଚର୍ ଯେହେତୁ ଯାଇଥିଲୁ, ଆମର ଗୁନୁର ଥିଲା ପ୍ୟାରେଣ୍ଟସ୍ ମିଟିଂ, ତ ମୁଁ ଯାଇଥିଲି। ତ ସିଗ୍ନେଚର୍ କଲି। ସେଠି କିଛି ଭଲ କଥା ବି କହିଲେ, ଆଡ଼ଭାଇସ୍ ଦେଲେ, ମାନେ ପିଲାମାନଙ୍କୁ କିପରି, ମାନେ ଆମେ ଭାବୁଛେ କ'ଣ ପିଲାମାନେ ଖାଲି ସ୍କୁଲ ଛାଡ଼ି ଦେଉଛେ, ପିଲାମାନେ ପାଠ ପଢ଼ିଦେବେ। ନା, ଆମର ବି କିଛି ଗୁରୁ ଦାୟିତ୍ୱ ଅଛି। ତ ସେଥିପାଇଁ ସେମାନେ ତା ଟପିକ୍ରେ କିଛି କଥା କହିଲେ, ବହୁତ ଭଲ ଲାଗିଲା। ଆମ ବେଳେ ତ ଏତେ ମିଟିଂ ନଥିଲା, ସେ ନଥିଲା। ଏବେ ଯାହା ହଉ ଗୋଟେ ପିଲାମାନଙ୍କର ଉନ୍ନତି ପାଇଁ ଗୋଟେ ଭଲ ଚିନ୍ତାଧାରା ଏବେ ହେଇଛି।
ପଳେଇଆ। ସାର୍ ମୋତେ ସବୁ ଜିନିଷ ଧରି ଦେଇକି ଏମାନେ ସବୁ କୁଆଡ଼େ?
ତାପରେ ମିଟିଂରେ ଯାଇଥିଲୁ, ଗୋଟେ ବିସ୍କୁଟ ଥିଲା ଆଉ ସେଠି ସବୁ ଯେଉଁ ଟୁଙ୍ଗୁରୁ ମୁଙ୍ଗୁରୁ ତାଙ୍କୁ ଟିକେ ବାଣ୍ଟି ଦେଇ ତାପରେ ତାଙ୍କ ଡିସ୍କସନ୍। ଆଜିର ଭିଡ଼ିଓଟି କିପରି ଲାଗିଲା କହିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।